ନମସ୍କାର, ମୁଁ ମନୋଜ କୁମାର ମହାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ କାଗଜ ଘରକୁ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏକ ଭିନ୍ନ କବିତା, ବଞ୍ଚ ନେଇ ମୋ ଆୟୁଷ। ତୁମ ସହ ଭେଟିବାର ବାରତିଥି ନକ୍ଷତ୍ର ସବୁ ମୋ ପାଖେ ସେମିତି ସାଇତା। ତୁମ ସହ ଭେଟିବାର ବାରତିଥି ନକ୍ଷତ୍ର ସବୁ ମୋ ପାଖେ ସେମିତି ସାଇତା, କିନ୍ତୁ ତୁମ ଏବର ଠିକଣା ମୋତେ ଆଜି ବି ଅଜଣା। ତଥାପି ତୁମକୁ ମୁଁ ଖୋଜେ, ତଥାପି ତୁମକୁ ଖୋଜେ ଏ ଆଖି ସବୁ ଭିଡ଼ରେ, 52 ବଜାର 53 ଗଳିରେ, ଜୋବ୍ରା ଆନିକୋଟ ପୁଣି ବାଲିଯାତ୍ରା ପଡ଼ିଆରେ। ମୁଁ ତ ଟିକେ ସ୍ୱପ୍ନ ମାଗିଥିଲି, ଟିକେ ଆଶା ବାନ୍ଧିଥିଲି, ନୀଳ ଆକାଶ ତଳେ ନଈ ପଠା ଝାଉଁଡାଳେ ବସାଟିଏ ବାନ୍ଧିବାକୁ, ରଙ୍ଗ ଖେଳିବାକୁ, ପୁଣି ଲୁହ ହେଇ ଶ୍ରାବଣରେ ବହିବାକୁ। ସ୍ୱପ୍ନ ସବୁ ରହିଗଲା ଅଧାରେ ଅଧାରେ, ଯେବେ ତୁମେ ବାଟ ଭାଙ୍ଗି ଚାଲିଗଲ ଆଉ କା ସାଥିରେ। ରାତି ପାହିଯାଏ ଆଖି ଲୁହରେ, ଛାତି କୋହରେ, ତୁମ ଦୁନିଆରେ ଅନ୍ଧାରିଆ ଦିଗ୍ବଳୟରେ। ଯଦି ଫୁଲକୁ ପଚାରିବ ସେ ବି କହିବ, ଜହ୍ନକୁ ପଚାରିଲେ ସେ ବି କହିବ, ସାଗର ବେଳାରେ ପେଟେଇ ପଡ଼ିଥିବା ଶାମୁକାକୁ ପଚାରିଲେ ସେ ବି କହିବ, ଏ ଛାତି ତଳେ କାପାଇଁ କାହାର ଦରଦ କେତେ, ଏ ଛାତି ତଳେ କାପାଇଁ କାହାର ଦରଦ କେତେ। ମୁଁ ଆଜି ଭଗ୍ନ କୋଣାର୍କ, ନୀରବ ନିରୁପାୟ। ମୁଁ ଆଜି ଭଗ୍ନ କୋଣାର୍କ, ନୀରବ ନିରୁପାୟ, ଅସ୍ଥି କଙ୍କାଳମୟ ପରାଜିତ ନାୟକ। ମୁଁ ଆଜି ଭଗ୍ନ କୋଣାର୍କ, ନୀରବ ନିରୁପାୟ, ଅସ୍ଥି କଙ୍କାଳମୟ ପରାଜିତ ନାୟକ। ତଥାପି କହୁଛି, ହେ ବନ୍ଧୁ ବଞ୍ଚ ନେଇ ମୋ ଆୟୁଷ, ହେ ବନ୍ଧୁ ବଞ୍ଚ ନେଇ ମୋ ଆୟୁଷ। ନମସ୍କାର।